ନଜର ପକାଇବା କିଛି ପ୍ରମୁଖ ଖବର ଉପରେ।
ଆଜିର ବ୍ରେକିଂ ନ୍ୟୁଜ୍, ସାପ କାମୁଡ଼ାରେ ଯୁବକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଠଘର ଗ୍ରାମର ବିରକା ମାଝୀଙ୍କ 37 ବର୍ଷ ପୁଅ ମୀନକେତନ ମାଝୀ ରାତିରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ିଥିଲା। ଫଳରେ ପ୍ରଥମେ ତାଙ୍କୁ ଥୁଆମୂଳ ରାମପୁର ଚିକିତ୍ସାଳୟ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଂକଟାପୂର୍ଣ୍ଣ ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୀନକେତନ ମାଝୀଙ୍କ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା।
ତମର ନାଁ କାଣା?
ଗୁଲି ମାଝୀ।
ତ ଏଇ ଯେନ୍ ତମର ସାପ ଚାବବାର୍ ନାଇଁ ଯେନ୍ ମରିଛନ୍, ଏଇଟା ତମର କାଣା ଲାଗବାର, କେମିତି ହେଲା ଏଇଟା?
ଭାଇ ଲାଗେ ଆଜ୍ଞା, ସେ ଆମର ନିଜର ଭାଇ। ସେ ତାର ମୁଇଁ ମଜା ସାନ ଭାଇ, ମୋର ବଡ଼ ଭାଇ ଗୋଟେ ଅଛେ। ସେ ବଡ଼ ଭାଇ ତ ଆସିନାହିଁ ଆଜି, ମୁଇଁ ଜଣେ ଆସିଛେ। ଆମର ସାନ ବାପାର ପୁଅକେ ଧରିକରି ଆସିଛେ। ଆର୍ ସେ ରାତିରେ ଶୋଇଥିଲା। ଶୋଇଲା ସମୟରେ ଆମ ଭାଉଜ ସାଙ୍ଗେ ଶୋଇଥିଲା, ଛୁଆମାନେ ସାଙ୍ଗେ ଶୋଇଥିଲା। ସେ ସମୟରେ କାରେଣ୍ଟ ସାପ ଗୋଟେ ଆସିକରି ମଶାରୀ ଗୁଡ଼େଇ ହେଇକରି ଶୋଇଥିଲା। ମଶାରୀ ଗୁଡ଼େଇ ହେଇକରି ଶୋଇଲା ସମୟରେ ରାତି 1 ବଜେ ଆଡ଼େ ସାପ, କାରେଣ୍ଟ ସାପ କାମୁଡ଼ି ଦେଇଛି। କାମୁଡ଼ି ଦେବାରୁ ସେ ମୃତ୍ୟୁବରଣ କରିଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.